ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡକ୍ଟର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ?
ମୁଁ ଚାହିଁଲେ ନେଇପାର ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ, କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯେଉଁଠିକୁ ବି ନେଇପାର ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ?
ଯେଉଁଠିକୁ ବି ନେଇପାରନ୍ତୁ ଆପଣ, ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।